ହିଞ୍ଜିଳି ପୌର ପରିଷଦରେ ଜମୁଛି ବିଜେଡିର ପ୍ରଚାର। ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ। ହିଞ୍ଜିଳିକାଟୁ ପୌର ପରିଷଦ 21ଟି ୱାର୍ଡକୁ ନେଇ ଗଠିତ। ପ୍ରଚାରରେ ବିଜେଡି ପାଦେ ଆଗରେ ରହିଛି। ତେବେ କେମିତି ରହିଛି ପ୍ରଚାର, ଅଧିକ ସୂଚନା ଦେଉଛନ୍ତି ଆମ ଆସିକା ପ୍ରତିନିଧି ନରେନ୍ଦ୍ର ସାହୁ।
ସାରା ରାଜ୍ୟରେ ପୌର ପରିଷଦର ମାହୋଲ ଦେଖାଦେଇଥିବା ବେଳେ ଆମେ ଆଜି ଅଛୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ। ଯେଉଁ ନିର୍ବାଚନ ମଣ୍ଡଳୀରେ ପୌର ଅଧ୍ୟକ୍ଷ ପାଇଁ ଯେଉଁ ପ୍ରାର୍ଥିତ୍ୱ କରୁଛନ୍ତି ସୁଭାଷ ଚନ୍ଦ୍ର ପୋଲେଇ, ସିଧାସଳଖ ଆମ ପାଖରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣ ପ୍ରାର୍ଥିତ୍ୱ କରୁଛନ୍ତି ଏବଂ ନିର୍ବାଚନ ମଇଦାନକୁ ଲଢ଼ିବା ପାଇଁ ଯେଉଁ ଆପଣ ପ୍ରସ୍ତାବ ଦେଇଛନ୍ତି, ଆପଣ କେମିତି କ'ଣ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି ଆଉ କ'ଣ ମୁଦ୍ଦା ରଖିକିରି ଘରକୁ ଘର ବୁଲୁଛନ୍ତି ଆଉ ଭୋଟରକୁ କ'ଣ ଭୋଟ ଭିକ୍ଷା ମାଗୁଛନ୍ତି?
ଆଜ୍ଞା, ଆମେ ମାନ୍ୟବର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ଆଶା ପ୍ରକଟ କରିକିରି ଆମକୁ ପ୍ରାର୍ଥୀ ଦେଇଛନ୍ତି, ତାକୁ ଆମେ ତାଙ୍କର ଆଶା ଓ ଆସ୍ଥା ସଫଳ କରିବା ସକାଶେ ଆମେ ଆମର ଏଇ ମ୍ୟୁନିସିପାଲିଟିର ସମସ୍ତ ନେତା, କର୍ମୀ ଆଉ ଯୁବକ, ଛାତ୍ର, ମହିଳା ସମସ୍ତେ ଆମେ ଲାଗି ପଡ଼ିଛୁ। ଆଉ ଆମର ଯେଉଁ ନାରା ଦେଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ସକାଶେ ଆମେ ଆପ୍ରାଣ ଉଦ୍ୟମ ଜାରି ରଖିଛୁ।
କ'ଣ ମୁଦ୍ଦା କ'ଣ ରଖୁଛନ୍ତି? ଭୋଟର ପାଖକୁ ଯାଉଛନ୍ତି, କ'ଣ ମୁଦ୍ଦା ରଖୁଛନ୍ତି ଯେ ଭୋଟରକୁ କିଭଳି ଭୋଟ ଭିକ୍ଷା ମାଗୁଛନ୍ତି?
ଆମର ଯେଉଁ ବିକାଶ ପ୍ରକ୍ରିୟା ଚାଲିଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ ଇଏ କରିଛନ୍ତି, ସେଇ ବିକାଶକୁ ଆମେ ପ୍ରତି ଘରେ ଘରେ ଯେପରି ପହଞ୍ଚିବ ଆଉ ସବୁ ପ୍ରକାର ଯେଉଁ ଆମର ଯୋଜନା ଅଛି, ସେଇ ଯୋଜନା ଯେମିତି ଉନ୍ନୟନ ଯୋଜନା ଆମର ଦେଖନ୍ତୁ, ସ୍ୱାସ୍ଥ୍ୟ, ଶିକ୍ଷା ଆଉ ଗମନାଗମନ, ସ୍ୱଚ୍ଛ ନିର୍ମଳ ଶାସନ, ସବୁ ପ୍ରକାର ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ଯୋଜନା ଗୁଡ଼ିକୁ ଆମେ ଫଳପ୍ରଦ କରିବା ସକାଶେ ସେଗୁଡ଼ାକ ଆମେ ପ୍ରତି ଘରେ ଘରେ ଆମେ ପହଞ୍ଚାଉଛୁ।
କହୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାରାକୁ ରଖି ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ରାଜ୍ୟ ସରକାରଙ୍କ ଯୋଜନା ପ୍ରତ୍ୟେକ ଘରକୁ ଘର ପହଞ୍ଚିବା ପାଇଁ ଲୋକଙ୍କ ପାଖରେ ଏହି ମୁଦ୍ଦା ରଖିଛନ୍ତି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌର ପରିଷଦରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ।